ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ପ୍ରଥମ ଦିନିକିଆ ମୁକାବିଲା। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଲଗାତାର ଦୁଇଟି ଟେଷ୍ଟ ହାରିବା ପରେ ଦିନିକିଆରେ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହୋଇଯାଇଛି। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଶେଷ ଖବର ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 96 ରନ୍ କରିଛି ଭାରତ। 12 ଓଭର 4ଟି ବଲ୍ ଅତିକ୍ରମ ହୋଇଛି। ଆ ଭିତରେ କୋହଲିଙ୍କ ବ୍ୟାଟ୍ରୁ ଜବରଦସ୍ତ ଇନିଂସ ଦେଖିବାକୁ ମିଳୁଛି। 35 ବଲ୍ରେ 38 ରନ୍ କରି ଅପରାଜିତ ଅଛନ୍ତି। ରୋ କୋ ବର୍ତ୍ତମାନ ସମୟରେ ପିଚ୍ରେ ଅଛନ୍ତି। 25 ବଲ୍ରୁ 28 ରନ୍ କରି ଖେଳୁଛନ୍ତି ରୋହିତ ଶର୍ମା। ଏ ବର୍ତ୍ତମାନ ସମୟରେ ରୋ କୋ ଯୋଡ଼ି ପଡ଼ିଆରେ 7.58 ରନ୍ ହାରରେ ବର୍ତ୍ତମାନ ସମୟରେ ପାରିକୁ ଆଗକୁ ବଢ଼େଇ ନେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ସ୍ଥାନ ମିଳିଛି ପ୍ଲେଇଂ 11ରେ। ୱାସିଂଟନ ସୁନ୍ଦର, କେଏଲ୍ ରାହୁଲ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଆଜି ଚୂଡ଼ାନ୍ତ ଏକାଦଶରେ ଖେଳୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଜୟସ୍ୱାଲ ଦ୍ୱିତୀୟ ସୁଯୋଗ ପାଇଥିଲେ ଦିନିକିଆରେ, କିନ୍ତୁ 16 ବଲ୍ରୁ 18 ରନ୍ କରିକି ନାନ୍ସି ବର୍ଗରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ, ଯେଉଁଥିରେ କ୍ୱିଣ୍ଟନ ଡିକକ୍ କ୍ୟାଚ୍କୁ ଧରିଥିଲେ। ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ପ୍ରଥମ ଦିନିକିଆ ମୁକାବିଲା। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଲଗାତାର ଦୁଇଟି ଟେଷ୍ଟ ହାରିବା ପରେ ଦିନିକିଆରେ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହୋଇଯାଇଛି। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଶେଷ ଖବର ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 96 ରନ୍ କରିଛି ଭାରତ। 12 ଓଭର 4ଟି ବଲ୍ ଅତିକ୍ରମ ହୋଇଛି। ଆ ଭିତରେ କୋହଲିଙ୍କ ବ୍ୟାଟ୍ରୁ ଜବରଦସ୍ତ ଇନିଂସ ଦେଖିବାକୁ ମିଳୁଛି। 35 ବଲ୍ରେ 38 ରନ୍ କରି ଅପରାଜିତ ଅଛନ୍ତି। ରୋ କୋ ବର୍ତ୍ତମାନ ସମୟରେ ପିଚ୍ରେ ଅଛନ୍ତି। 25 ବଲ୍ରୁ 28 ରନ୍ କରି ଖେଳୁଛନ୍ତି ରୋହିତ ଶର୍ମା। ଏ ବର୍ତ୍ତମାନ ସମୟରେ ରୋ କୋ ଯୋଡ଼ି ପଡ଼ିଆରେ 7.58 ରନ୍ ହାରରେ ବର୍ତ୍ତମାନ ସମୟରେ ପାରିକୁ ଆଗକୁ ବଢ଼େଇ ନେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ସ୍ଥାନ ମିଳିଛି ପ୍ଲେଇଂ 11ରେ। ୱାସିଂଟନ ସୁନ୍ଦର, କେଏଲ୍ ରାହୁଲ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଆଜି ଚୂଡ଼ାନ୍ତ ଏକାଦଶରେ ଖେଳୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଜୟସ୍ୱାଲ ଦ୍ୱିତୀୟ ସୁଯୋଗ ପାଇଥିଲେ ଦିନିକିଆରେ, କିନ୍ତୁ 16 ବଲ୍ରୁ 18 ରନ୍ କରିକି ନାନ୍ସି ବର୍ଗରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ, ଯେଉଁଥିରେ କ୍ୱିଣ୍ଟନ ଡିକକ୍ କ୍ୟାଚ୍କୁ ଧରିଥିଲେ। ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ପ୍ରଥମ ଦିନିକିଆ ମୁକାବିଲା। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଲଗାତାର ଦୁଇଟି ଟେଷ୍ଟ ହାରିବା ପରେ ଦିନିକିଆରେ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହୋଇଯାଇଛି। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଶେଷ ଖବର ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 96 ରନ୍ କରିଛି ଭାରତ। 12 ଓଭର 4ଟି ବଲ୍ ଅତିକ୍ରମ ହୋଇଛି। ଆ ଭିତରେ କୋହଲିଙ୍କ ବ୍ୟାଟ୍ରୁ ଜବରଦସ୍ତ ଇନିଂସ ଦେଖିବାକୁ ମିଳୁଛି। 35 ବଲ୍ରେ 38 ରନ୍ କରି ଅପରାଜିତ ଅଛନ୍ତି। ରୋ କୋ ବର୍ତ୍ତମାନ ସମୟରେ ପିଚ୍ରେ ଅଛନ୍ତି। 25 ବଲ୍ରୁ 28 ରନ୍ କରି ଖେଳୁଛନ୍ତି ରୋହିତ ଶର୍ମା। ଏ ବର୍ତ୍ତମାନ ସମୟରେ ରୋ କୋ ଯୋଡ଼ି ପଡ଼ିଆରେ 7.58 ରନ୍ ହାରରେ ବର୍ତ୍ତମାନ ସମୟରେ ପାରିକୁ ଆଗକୁ ବଢ଼େଇ ନେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଋତୁରାଜ ଗାଇକୱାଡ଼ଙ୍କୁ ମଧ୍ୟ ସ୍ଥାନ ମିଳିଛି ପ୍ଲେଇଂ 11ରେ। ୱାସିଂଟନ ସୁନ୍ଦର, କେଏଲ୍ ରାହୁଲ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଆଜି ଚୂଡ଼ାନ୍ତ ଏକାଦଶରେ ଖେଳୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଜୟସ୍ୱାଲ ଦ୍ୱିତୀୟ ସୁଯୋଗ ପାଇଥିଲେ ଦିନିକିଆରେ, କିନ୍ତୁ 16 ବଲ୍ରୁ 18 ରନ୍ କରିକି ନାନ୍ସି ବର୍ଗରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ, ଯେଉଁଥିରେ କ୍ୱିଣ୍ଟନ ଡିକକ୍ କ୍ୟାଚ୍କୁ ଧରିଥିଲେ।